ଆଜି ଆମେ ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, କାହିଁକିନା ଆମର ଯେଉଁ ଅଛନ୍ତି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ତାଙ୍କର ମନମୁଖୀ ଶାସନରେ ଅତିଷ୍ଠ ହୋଇ ଆମେ 9 ଜଣ କାଉନସିଲର ଗତ 26 ତାରିଖ ଦିନ ଗୋଟେ ମିଟିଂ କରିଥିଲୁ। ଯେହେତୁ ସେ ମନମୁଖୀ କାମ ନିଜ ଇଚ୍ଛାରେ କରୁଛନ୍ତି, କୌଣସି କାଉନସିଲରମାନଙ୍କୁ ପରାମର୍ଶ ନେଉନାହାନ୍ତି, ବିନା ରେଜୁଲେସନରେ ବି କାମ ମଧ୍ୟ ହେଇଯାଉଛି, ଆମେ କିଛି ଜାଣିପାରୁନୁ। ଆୟ ବ୍ୟୟର ସମୀକ୍ଷା ମଧ୍ୟ ହେଉନି। ତାଙ୍କେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ସ୍ୱାମୀ ମଧ୍ୟ କାଉନସିଲର ଅଛନ୍ତି, ସେ ତାଙ୍କେ ନିଜେ ନିଜେ କରୁଛନ୍ତି। ସେଇ ଯୋଗୁଁ ଆଜି ଆମେ ତାଙ୍କ କାମରେ ଅତିଷ୍ଠ ହୋଇ ମାନ୍ୟବର ଜିଲ୍ଲାପାଳଙ୍କୁ ଆଜି ଆମର ଦାବିପତ୍ର ଦେଇଛୁ। ତାଙ୍କ ଉପରେ ଆଉ ବିଶ୍ୱାସ ନାହିଁ, ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଶୀଘ୍ର କିପରି ଅନସ୍ଥା କରାଯାଉ। ଆମ ଏନ୍ଏସିରେ ଟୋଟାଲ କାଉନସିଲର 13 ଜଣ, ଆଜି 9 ଜଣ ଉପସ୍ଥିତ ଅଛନ୍ତି। ଆଗାମୀ ଦିନ ମଧ୍ୟ ବଢ଼ିବ।
ଆମେମାନେ ଏବେ ଏଠିକି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିକିନା ଆମର ପ୍ରେଜେଣ୍ଟ ଚେୟାରମ୍ୟାନ୍ ପ୍ରିୟଙ୍କା ଗୌଡ଼ଙ୍କ ନାଁରେ ଅନାସ୍ଥା ଦେବା ପାଇଁ, କାରଣ ଆମେ ତାଙ୍କ କାମରୁ ଆମେ ଖୁସି ନାହିଁ। ସିଏ ଆମ ସାଙ୍ଗରେ ମିସବିହେଭ୍ ବି କରନ୍ତି, ବିହେଭ୍ ଭଲ ନାହିଁ। କୌଣସି ଯେଉଁ କାମ ହେଉଛି, ଯାହା ବି ଏନ୍ଏସିରେ କାମ ହେଉଛି, ସେଗୁଡ଼ାକର ଆମ ପାଖରେ କିଛି ବି ନା ତ ମତଲବ ଇନଫର୍ମେସନ୍ ଥାଉଛି, କିଛି ବି ନଥାଉଛି, ରିଜଲ୍ୟୁସନ୍ ବି ନଥାଉଛି, ମିଟିଂସ୍ ବି ହେଉନି। 2.5 ବର୍ଷ ଭିତରେ ହାର୍ଡ଼ଲି 6ଟା କି 5ଟା ମିଟିଂ ହେଇଥିବ, ସେଗୁଡ଼ାକର ବି ରିଜଲ୍ୟୁସନ୍ କପି ବି ପ୍ରପରଲି ମିଳିନି, ଗୋଟେ କି ଦୁଇଟା ମିଳିଥିବ କି ନ ମିଳିଥିବ। ଫଣ୍ଡ ଯେଉଁ ବି ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡ, ସେଇଟା କେଉଁଠି ୟୁଜ୍ ହେଉଛି, କେତେ ଆମାଉଣ୍ଟରେ ହେଉଛି, ଆସୁଛି କି ନ ଆସୁଛି, ସେଗୁଡ଼ାକର ବି ଖବର ଆମ ପାଖରେ ରହୁନି। ଇଭେନ୍ ଆମ ନିଜ ୱାର୍ଡ଼ରେ ଯେଉଁ କାମ ହେଉଛି, ସେ ଯାକ ବି ଆମେ ଜାଣିନଥାଉଛୁ ସେ କାମ ଗୁଡ଼ାକ ହେଉଛି। ସେଥିଯୋଗୁରୁ ଆମେ ସେମାନଙ୍କଠୁ ପୁରା ମାନେ ବହୁତ ଆମକୁ ଭଲ ଲାଗୁନି ତାଙ୍କ କାମ। ସିଏ ତାଙ୍କ ହଜବେଣ୍ଡ ବି କାଉନସିଲର ଅଛନ୍ତି, ତ ତାଙ୍କେ ହଜବେଣ୍ଡ ୱାଇଫ୍ ମିଶିକିନା ଯାହା ଡିସିଜନ୍ସ ନେଉଛନ୍ତି ନ ନେଉଛନ୍ତି, କିଛି ବି ଆମକୁ ଜଣା ନଥାଉଛି। ସେଥିପାଇଁକା ଆମେ ଚାହୁଁଛୁ କି ତାଙ୍କୁ ହଟାଯାଉ କହିକିନା। ନା, ଆମେ ଯାଇନଥିଲୁ। କାହିଁକି ବେଲେ ସେ ତାଙ୍କେ ଯେତେବେଳେ ବି କୌଣସି, ହଁ, ଏଇଟା ବି ମୋତେ କହିବାର ଥିଲା, ଗୋଟେ ଯଦି ମିଟିଂ ହେଉଛି କି କିଛି ବି ହେଉଛି, ତାଙ୍କେ ଯଦି ଆମକୁ ଡାକୁଛନ୍ତି ନା, ସେ ଗୋଟେ ନର୍ମାଲି ଗୋଟେ ମେସେଜ୍ କରିଦେବେ, ତୁମେ ଦେଖିଛ ନ ଦେଖିଛ କି କାହା ପାଖରେ ଆଜି ଫୋନ୍ ଅଛି ନ ଅଛି, କିଏ ବି ଜାଣିନଥାଉଛି। ସଡ଼ନଲି ଯଦି ଆଜି 11ଟାରେ ମିଟିଂ ଅଛି, ଘଣ୍ଟାଟେ ପୂର୍ବରୁ ଆମକୁ କଲ୍ ଆସୁଛି କି ଆଜି ମିଟିଂ ଅଛି, ଏବେ ଆସିକି ଆଟେଣ୍ଡ ହୁଅ। ଏମିତିରେ କିଏ ବି ଯାଇପାରିବ? ଗୋଟେ ଆଗରୁ ଇନଫର୍ମ ଦେବାର ଅଛି। କିଛି ବି ବିହେଭିଅର ଭଲ ନାହିଁ। ଆଜ୍ ଏ ଚେୟାରମ୍ୟାନ୍ ସିଏ ନା ତ ଆମ କାଉନସିଲର୍ସ ମାନଙ୍କୁ ଭଲସେ ପଚାରୁଛନ୍ତି ଆଉ ନାହିଁ ଇଭେନ୍ ଆମ ପୁରୁଷୋତ୍ତମପୁର ଆପଣ ଜନସାଧାରଣଙ୍କୁ ବି ପଚାରନ୍ତୁ, ସିଏ ବି ଏଇଆ କହିବେ କି ଏ ଚେୟାରମ୍ୟାନ୍କୁ ଚେଞ୍ଜ କରାଯାଉ କହିକିନା।